ଉଦଳା ଥାନାର ଅନତି ଦୂରରେ ଥିବା ହୋଣ୍ଡା ଶୋରୁମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହେଲା ଧକ୍କା। ଗତକାଲି ରବିବାର ସନ୍ଧ୍ୟା 7ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉପଖଣ୍ଡ ଉଦଳା କପ୍ତିପଦାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 19 ସଡ଼କରେ ଅବସ୍ଥିତ ହୋଣ୍ଡା ଶୋରୁମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଆଧାରରେ ବିପରୀତ ଦିଗରୁ ଆସୁଥିବା ପଲସର ବାଇକ୍ ଏବଂ ଲୁନା ମୋଟରସାଇକେଲ ସହିତ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ଗାଡ଼ିରେ ଥିବା ବାଇକ୍ ଆରୋହୀ ମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ବାଇକ୍ ଆରୋହୀଙ୍କୁ ଦମକଳ ବାହିନୀଙ୍କ ସହାୟତାରେ ଉଦଳା ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ଆଶୁ ଚିକିତ୍ସା ପରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା PRM ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଦୁର୍ଘଟଣାରେ ଆହତ ବାଇକ୍ ଆରୋହୀମାନଙ୍କ ପରିଚୟ ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଖୁଣ୍ଟା ଅଧୀନସ୍ଥ ଗଡ଼ିଗାଁର ବାବୁଲା ନନା ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣଙ୍କ ମଧ୍ୟରେ ରାଢ଼ ଗ୍ରାମର ବୁଧିଆ ଓ ଚନ୍ଦୁ ବୋଲି ଜଣାପଡ଼ିଛି। ଦୁଃଖର ବିଷୟ, ହସ୍ପିଟାଲରେ ରୋଗୀ ସଙ୍କଟାପନ୍ନ ହେଲେ କଟକ, ଭୁବନେଶ୍ୱର ଭଳି ହସ୍ପିଟାଲକୁ ସିଧାସଳଖ ଯାଇପାରୁନାହାନ୍ତି। ପ୍ରଥମେ ବାରିପଦା ଚିକିତ୍ସାଳୟକୁ ଯିବାକୁ ପଡ଼ୁଛି, ଯାହାଦ୍ୱାରା ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ବଡ଼ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ବୋଲି ସାଧାରଣରେ ଆଲୋଚନାର ବିଷୟ ଏବେ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।